ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଏଇଥିପାଇଁ ଯେ ଗତ ସପ୍ତାହରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ମୁଁ ସ୍ୱାଗତ କରି କୃତଜ୍ଞତା ଜଣାଇଥିଲି ଯେ ଗୋଟିଏ ଦିନ ଗୋଟିଏ ସମୟରେ ସାରା ଓଡ଼ିଶାର ସମସ୍ତେ ଏହି ମାତୃବନ୍ଦନାକୁ ଗାନ କରନ୍ତୁ ଏବଂ ଆଜି ସରକାରୀ ଭାବେ କ୍ୟାବିନେଟ ବୈଠକରେ ଏହାକୁ ରାଜ୍ୟର ସଙ୍ଗୀତ ହିସାବରେ ମାନ୍ୟତା ଦିଆଯାଇଛି। ଗୋଟିଏ ସମୂହ ପାଇଁ, ଗୋଟିଏ ଜାତି ପାଇଁ ଗୋଟିଏ ପତାକା, ଗୋଟିଏ ସଙ୍ଗୀତ କେବଳ ଗୋଟିଏ ସଙ୍ଗୀତ ମାତ୍ର ନୁହେଁ ବା କନା ଖଣ୍ଡେ ନୁହେଁ, ସେ ବହୁତ ମହତ୍ଵ ରଖେ ଆମର ଜାତୀୟ ସଂହତି ପାଇଁ ଏବଂ ଆମ ଭିତରେ ଏକତା ପାଇଁ। ଜାତୀୟ ସଙ୍ଗୀତ ଏବଂ ପତାକାର ଯେଉଁ ସାଙ୍କେତିକ ମୂଲ୍ୟ ବହୁତ ବେଶୀ। ସେ ଦୃଷ୍ଟିରୁ ବହୁତ ଦିନ ପରେ ଆମେ ଓଡ଼ିଶାର ଗୋଟିଏ ରାଜ୍ୟ ସଙ୍ଗୀତର ମାନ୍ୟତା ପାଉଥିବା ଗୀତକୁ ଆମେ ଆଜି ଆନୁଷ୍ଠାନିକ ଭାବେ ସ୍ୱୀକୃତି ଦେଇଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ସମ୍ପର୍କରେ ଯାହା କିଛି ଅନ୍ୟ କିଛି ନିଜର ମତଭେଦ ଥାଉ ନା କାହିଁକି, ଆମେ ସମସ୍ତେ ଏହାକୁ ସ୍ୱୀକାର କରିବା ଏଇଥିପାଇଁ ଯେ ଏହା କେବଳ ଗୋଟିଏ ମାତୃବନ୍ଦନା। ଏ ଗୀତରେ କୌଣସି ବ୍ୟକ୍ତିର ବନ୍ଦନା ହୋଇନାହିଁ କି କୌଣସି ଅନ୍ୟ କାହାର ବନ୍ଦନା ହୋଇନାହିଁ। ଇଏ ଗୋଟିଏ ସମୂହର, ଗୋଟିଏ ଜାତିର ଆଉ ଗୋଟିଏ ଅଞ୍ଚଳର ବର୍ଣ୍ଣନା ହେଇଛି, ଯେଉଁଥିରେ ଏହାର ପାହାଡ଼, ଏହାର ପର୍ବତ, ଏହାର ନଦ ନଦୀ, ଏହାର ମନ୍ଦିର, ଏହାର ବୀର ପୁରୁଷମାନଙ୍କର ଏବଂ ଏହାର ଅତିଥି ପରାୟଣତା, ଏହାର ଜୀବନ ଦର୍ଶନ ସମ୍ପର୍କରେ କିଛି କିଛି କୁହାଯାଇଛି। ତେଣୁ ଏହାକୁ ଏକ ଜାତୀୟ ସଙ୍ଗୀତ ମୁଁ ଭାବୁଛି ସାରା ଭାରତରେ, ଏପରିକି ଆମର ଯୋଉ ଜାତୀୟ ସଙ୍ଗୀତ ଅଛି ସେ ଜାତୀୟ ସଙ୍ଗୀତ ଅପେକ୍ଷା ଯଦି ଏହାର ମର୍ମକୁ ସମସ୍ତେ ବୁଝିବେ, ଏହାଠାରୁ ଗୋଟେ ଭଲ ସଙ୍ଗୀତ ଆଜି ହେଇନପାରେ। ତେଣୁ ଅନ୍ତତଃ ପକ୍ଷେ ଆଉ କିଏ ତାକୁ ସ୍ୱୀକାର କରୁ ବା ନ କରୁ, ଆମେ ଯଦି ଆମ ଓଡ଼ିଶାର ପ୍ରତ୍ୟେକ ଲୋକ ଏହାକୁ ଏକ ଜାତୀୟ ସଙ୍ଗୀତ ଭାବେ ସ୍ୱୀକାର କରି ତାକୁ ସମ୍ମାନ ଦେବା ଏବଂ ଆମର ଆଚରଣ ଉଚ୍ଚାରଣରେ ଏହା ପ୍ରତିଫଳିତ ହେବ, ଆମ ସମସ୍ତଙ୍କ ପାଇଁ ଏହା କଲ୍ୟାଣକାରୀ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏବଂ କାନ୍ତ କବିଙ୍କୁ, ଏପରିକି ଗଙ୍ଗାଧର ମେହରଙ୍କୁ ମଧ୍ୟ ସ୍ମରଣ କରୁଛି, କାରଣ ମାତୃଭାଷା ଏବଂ ପ୍ରକୃତି ଯାହାର ବର୍ଣ୍ଣନା ଏଥିରେ ଭର୍ତ୍ତି ହେଇକି ଅଛି, ସେଇ ମାତୃଭାଷା ଏବଂ ବର୍ଣ୍ଣନା ଏଇମାନଙ୍କ ପାଇଁ ଆଜି ଆମେ ଏହାକୁ ଜାତୀୟ ସଙ୍ଗୀତ ହିସାବରେ ପାଇଲେ, ସେଥିପାଇଁ ତାଙ୍କୁ ମଧ୍ୟ ଆଜି ସ୍ମରଣ କରୁଛି।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଦାବି ସଂଘର୍ଷ ଭିତରେ ଏନେଇ ସରକାର ନିଷ୍ପତ୍ତି ନେବାରେ ଟିକେ ଅଧିକ ବିଳମ୍ବ ହୋଇଗଲା କି?
ମୁଁ ତ ଭାବୁନାହିଁ। ଦାବି ହଉଥିଲା କାଁ ଭାଁ, କିନ୍ତୁ ସଂଘର୍ଷ ଏଥିପାଇଁ ହେଇନାହିଁ। ଏଥିପାଇଁ ସଂଘର୍ଷର ଆବଶ୍ୟକତା ନାହିଁ। ଆମର ଭୁଲିଗଲେ ଚଳିବନି, 1936ରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲେ। ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ହେଲା ବେଳକୁ ଆହୁରି ଅଧିକ ସମୟ ଲାଗିଲା। ଇତି ଭିତରେ ଭାରତ ସ୍ୱାଧୀନ ହେଇଗଲା। ସ୍ୱାଧୀନ ଭାରତର ଗୋଟିଏ ଜାତୀୟ ସଙ୍ଗୀତ ରହିଲା। ଗୋଟିଏ ଭାରତ ବର୍ଷର ଗୋଟିଏ ଜାତୀୟ ସଙ୍ଗୀତ ଥିଲାବେଳେ ରାଜ୍ୟମାନଙ୍କର ରାଜ୍ୟ ସଙ୍ଗୀତର ଆବଶ୍ୟକତା ଏବଂ ଯାହାକୁ କହନ୍ତି ନୀତିଗତ ନିଷ୍ପତ୍ତି ନେବାର ଗୋଟିଏ ଯୋଉ ଚାପ, ସେ ଚାପ ରହିଲା ନାହିଁ। ତେଣୁ ସେଥିପାଇଁ ଆମେ ଯଦିଓ ଅନୌପଚାରିକ ଭାବରେ ଏ ସଙ୍ଗୀତକୁ ଗାନ କରୁଥିଲୁ, ତେଣୁ ଏହା ଆନୁଷ୍ଠାନିକ ମାନ୍ୟତା ପାଇନାହିଁ। ମୁଁ ବିଧାନସଭାରେ ଯୋଉ ଦାବି କରିଥିଲି, ସେ ଦାବିଟି ହେଲା, ଯିଏ ଯେମିତି ପାରିଲା ସେମିତି ଗାଉଛି, କିଏ ଲମ୍ବା ଗାଉଛି, କିଏ କମ ଗାଉଛି, କିଏ ସ୍ୱର ଦେଇ ଗାଉଛି ଏବଂ ଆମେ ସମସ୍ତଙ୍କୁ ଦଣ୍ଡାୟମାନ କରିବା ପାଇଁ ବାଧ୍ୟ କରୁଛୁ, କିନ୍ତୁ ନିଜ ନିଜ ଇଚ୍ଛା ଅନୁସାରେ ସଙ୍ଗୀତଟିକୁ ତାଙ୍କ ଉପରେ ଲଦି ଦଉଛୁ। ବର୍ତ୍ତମାନ ସରକାର ଗୋଟେ ନିଷ୍ପତ୍ତି ନେବା ଦରକାର, କେତେ କେତେ ସମୟ ପାଇଁ ଏବଂ କେଉଁ ଢଙ୍ଗରେ ତାକୁ ଗାନ କରାଯିବ, ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉ। କିନ୍ତୁ ତା ଅପେକ୍ଷା ଅଧିକ ଇମ୍ପୋର୍ଟାଣ୍ଟ, ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା ଏ ସଙ୍ଗୀତରେ ଅଛି କଣ, ପ୍ରତ୍ୟେକ ଯୁବକ ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଦରକାର। ମୋର ଭାଷା ଭଲ, ମୋର ଜନତା ସମସ୍ତେ ଖୁସିରେ ରୁହନ୍ତୁ, ମୋର ପର୍ବତ ଭଲ, ମୋର ନଦ ନଦୀ ଭଲ, ମୋର ଜଙ୍ଗଲ ଭଲ, ମୋର ମନ୍ଦିର ଭଲ, ମୋର ସବୁ କିଛି ଅତ୍ୟନ୍ତ ସୁନ୍ଦର, ମୋର ଯୋଉମାନେ ବୀର ପୁରୁଷମାନେ ଏଠି ଅନେକ ବୀର୍ଯ୍ୟ ଏବଂ ଶୌର୍ଯ୍ୟ ବୀରମାନେ ଏଠି ରହି ଆସିଛନ୍ତି, ପ୍ରତ୍ୟେକ ଓଡ଼ିଆରେ ମୁନି ଋଷିମାନଙ୍କୁ ଆମେ ସମ୍ମାନ କରୁ ଏବଂ ଅସହାୟକୁ ସହାୟ ଦଉ ଏବଂ ସମସ୍ତଙ୍କୁ ଆମେ ସମାନ ଭାବରେ ଦେଖିବା ପାଇଁ ଚେଷ୍ଟା କରୁ। ଇଏ କଥାରେ କୌଣସି କଥାକୁ କିଏ କାଟି ପାରିବ, ମତେ କିଏ କହିଦଉ। ସେ ଦୃଷ୍ଟିରୁ ଏଭଳି ଗୋଟିଏ ଜାତୀୟ ସଙ୍ଗୀତର ପଟାନ୍ତର ନାହିଁ। ତେଣୁ ଏ ସଙ୍ଗୀତଟି ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁ, ଏତିକି ମାତ୍ର ମୋର କାମନା।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।